ମୋ ପୁଅ ବିଦେଶ ଯାଇଥିଲେ, ବିଦେଶରୁ ଫେରିଲା ବେଳେ ସେ ମରିଗଲା ଆଜ୍ଞା।
ଗୋଟେ ବାପାର ଇଏ ଥିଲା ଛାତିଫଟା ଚିତ୍କାର। ମୁଣ୍ଡପିଟି କାନ୍ଦୁଛି ଆଉ ଚିତ୍କାର କରି କହୁଛି, ମୋ ପୁଅ ମରିଗଲା ଆଜ୍ଞା। ଘରେ ସମସ୍ତଙ୍କ ମୁହଁରେ ଯିଏ ଦାନା ଦେଉଥିଲା ସେ ଆଜି ଖୁଣ୍ଟଟାଏ ପରି ଘର ଅଗଣାରେ ପଡ଼ିରହିଛି। ଖାଲି ବାପା ମା କଣ, ସାହି ପଡ଼ିଶା ଗାଁ ଲୋକେ ସମସ୍ତଙ୍କ ଆଖିରେ ଲୁହ। କିଏ ବା ଏହାକୁ ସହିବ? ଘରଲୋକଙ୍କ ମୁହଁରେ ଦାନା ଯୋଗେଇବା ପାଇଁ ଆଉ ନିଜ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ପାଇଁ ଦାଦନ ଖଟିବାକୁ ଘରୁ ଗୋଡ଼ କାଢ଼ି ଯାଇଥିବା ଭେଣ୍ଡିଆ ପୁଅଟା ଆଜି ଶବ ହୋଇ ପଡ଼ିଛି ପରା। କାନ୍ଦ ବୋବାଳିରେ ଘର ଅଗଣା ସତେ ଯେମିତି ଉଠୁଛି ପଡ଼ୁଛି। ଗରିବ ବାପଟି ଆଖିରୁ ଲୁହ ନୁହେଁ ତ ସତେ ଯେମିତି ରକ୍ତ ଝରୁଛି। ଗଜପତି ଜିଲ୍ଲା ମୋହନା ଥାନା ଗାନ୍ଧୀନଗର ଗାଁରୁ ଆସିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। 15 ଦିନ ବି ପୂରିଲାନି, ଘରୁ ଗୋଡ଼ କାଢ଼ି ଯାଇଥିବା ଭେଣ୍ଡିଆ ପୁଅଟି ଆଜି ଶବ ହୋଇ ଘରେ ଶୋଇଛି। ଇଏ ହେଉଛନ୍ତି ସିଫନ ମାଳି, ଯିଏକି ଗତ 15 ଦିନ ପୂର୍ବରୁ ଦାଦନ ଖଟିବାକୁ କେରଳ ଯାଇଥିଲେ। ଯିବାର କିଛି ଦିନ ପରେ ତାଙ୍କର ଦେହ ଅସୁସ୍ଥ ହେବାରୁ ମଙ୍ଗଳବାର ସେ ଜଣେ ସାଙ୍ଗଙ୍କ ସହିତ ଟ୍ରେନ୍ରେ ନିଜ ଗାଁକୁ ଫେରି ଆସୁଥିବା ବେଳେ ବିଜୟୱାଡ଼ା ନିକଟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହକୁ ଷ୍ଟେସନରେ ଓହ୍ଲାଇ ଦେଇଥିଲା ଜିଆର୍ପି ପୋଲିସ। ପରିବାର ଲୋକେ ଧାର କରଜ କରି ସେଠାରୁ ମୃତଦେହକୁ ଗାଁକୁ ଆଣି ସତ୍କାର କରିଛନ୍ତି।
ଘରେ ଆମେ ସବୁ 5ଟି ଛୁଆ, ଆମେ ସ୍ତ୍ରୀ ପୁରୁଷ। କାରଣ ପରିବାର ଅଭାବ ଅର୍ଥରେ ସେହେତୁ ପିଲାମାନେ ପାଠ ପଢ଼ୁଛନ୍ତି, ଘରେ ଚଳିବା ନିମନ୍ତେ ଅଭାବ ଥିବା ହେତୁ ମୋ ପୁଅ ବିଦେଶ ଯାଇଥିଲେ, ବିଦେଶରୁ ଫେରିଲା ବେଳେ ସେ ମରିଗଲେ ଆଜ୍ଞା। ବିଦେଶରୁ ଫେରିଲା ବେଳେ ମରିଗଲେ। ଆଉ ସେଥିପାଇଁ ମୋ ପରିବାରକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଲେ ଭଲ ହେଇଥାନ୍ତା। ଏ ପ୍ରଭୁ, ଆଜ୍ଞା କ'ଣ କରିବି ମୁଁ, ଆଉ କ'ଣ କହିବି ମୁଁ କହିପାରୁନି ଆଜ୍ଞା। ମୋ ପୁଅ ଆଜ୍ଞା, ମୋ ଛୁଆକୁ ବିଶାଖାପାଟଣାରୁ ଅଣା ହେଇଛି, ଅର୍ଥ ମଧ୍ୟ କିଛି ନାହିଁ ମୋ ପାଖରେ। ବହୁତ ଦୁଃଖରେ ମୋ ଛୁଆକୁ ଅଣା ହେଇଛି ଆମ୍ବୁଲାନ୍ସରେ, ସେଥିପାଇଁ ସାହାଯ୍ୟ କଲେ ଭଲ ହେଇଥାନ୍ତା ଗଭର୍ଣ୍ଣମେଣ୍ଟ।
ସେ କେବଳ କାମ ପାଇଁ ହିଁ ଯାଇଥିଲା। ପରିବାରର ତାଙ୍କ ପରିସ୍ଥିତି ବହୁତ ଖରାପ। ତାର ଭଉଣୀମାନେ ପାଠ ପଢ଼ୁଛନ୍ତି, ବାପା ମା ବୁଢ଼ାବୁଢ଼ୀ, ଆଉ ସେ ଘରର ବଡ଼ ପୁଅ, ତେଣୁକରି ସେ ବାଧ୍ୟ ହେଇକି ପାଠ ଛାଡ଼ି ମଧ୍ୟ ସେ ବାଧ୍ୟ ହେଇ ବାହାରେ ଯାଇ କାମ କରୁଥିଲା। ଆଉ ତାଙ୍କ ଦେହରେ ସିକଲିନ୍ ବେମାର ଥିଲା, ତଥାପି ସେ ଯାଇଥିଲା କାମ ପାଇଁ। ଆଉ ସେ କାମ କଲା ପ୍ରାୟ 10-12 ଦିନ କଲା ପରେ ସେଇଠି ସେ ପୁଣି ଥରେ ଆରମ୍ଭ ହେଲା। ଆଉ ଆରମ୍ଭ ହେଲା ପରେ ସେଇଠୁ ସେ ଟ୍ରେନ୍ରେ ଆସିଲା ଭିତରେ ସେ ରାସ୍ତାରେ ହିଁ ସେ ମୃତ୍ୟୁବରଣ କଲା। ବହୁତ କଷ୍ଟରେ ଆଉ ତାକୁ ଯୋଗାଡ଼ କରିକି ଏଠିକୁ ଅଣା ହେଇଛି। ଆଉ ତାଙ୍କ ପରିବାର ବହୁତ ଅସୁବିଧା, ଏଣୁ ସେବା ଭଉଣୀମାନେ ତାକୁ ସାହାଯ୍ୟ କଲେ, ତେଣୁକରି ସେ ତା ମଡ଼ ବର୍ତ୍ତମାନ ଗାଁ ପହଞ୍ଚି ଅଛି। ଆଉ ମୁଁ ମୋର ଅନୁରୋଧ ଆଉ ମୁଁ ସରକାରଙ୍କ ଠାରୁ ନିବେଦନ କରୁଛି, ଆଉ ସେ ପରିବାର ନିମନ୍ତେ ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ପ୍ରକାଶ କଲେ ଆଉ ସେ ପରିବାର ବାପା ମା ଏବଂ ତାଙ୍କର ଭଉଣୀମାନଙ୍କୁ ଉପକୃତ ହେଇଥାନ୍ତେ ପୁଣି, ଏହା ହିଁ ମୋର ନିବେଦନ।
ତେବେ ସିଫନଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଦାବି କରିଛନ୍ତି ତାଙ୍କ ପରିବାର ବର୍ଗ ଓ ଗ୍ରାମବାସୀ। ତେବେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।